ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ମାଛର ଓଡ଼ିଶା ଷ୍ଟାଇଲର ଛୋଟ ମାଛ ଝୋଳ। ଏବେ ଦେଖନ୍ତୁ, ମୁଁ କିଛି ଛୋଟ ମାଛ ନେଇଛି। ଫାଷ୍ଟ ମୁଁ ୟାକୁ ମ୍ୟାରିନେଟ୍ କରିକି ରଖିବି। ମୁଁ ଏବେ ହଳଦୀ ନେବି, ଲଙ୍କା ପାଉଡ଼ର ଅଳ୍ପ ନେବି, ଲୁଣ ନେବି। ମୁଁ ଏବିକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିନି ମୁଁ ଗୋଳେଇକି ରଖିଦେଇଛି। ଏବେ ମୁଁ ଫ୍ରାଏ କରିବି। ଏବେ ଦେଖନ୍ତୁ, ଏବେ ମୋର ତେଲ କଢ଼େଇ ହେଇଗଲାଣି, ତେଲ ଗରମ ହେଇଗଲାଣି। ଏବେ ମୁଁ ମାଛ ଫ୍ରାଏ କରିବି। ଏବେ ଦେଖନ୍ତୁ, ମୁଁ କ'ଣ ସବୁ ସାମଗ୍ରୀ ନେଇଛି। 3ଟା ବଡ଼ ପିଆଜ ନେଇଛି, କଳା ଜିରା ନେଇଛି, 2ଟା ଟମାଟୋ, ଛୋଟ ଟମାଟୋ ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି। ମୋର ମାଛ ଗୋଟାଏ ପଟ ହେଇଗଲାଣି। ଏବେ ମୁଁ ମାଛକୁ ଓଲଟେଇ ଦେବି। ଏବେ ମୁଁ ପିଆଜ କାଟିକି ରଖିଛି। ଏବେ ମୁଁ ମସଲା ରେଡ଼ି କରିବି। ଟମାଟର ଯେଉଁ ନେଇଥିଲି ଅବିକା ଟମାଟର ଦେଲି। ଶୁଖିଲା ଲଙ୍କା 4ଟା ନେଇଥିଲି, ଏବେ ଶୁଖିଲା ଲଙ୍କା 4ଟା ପକାଇବି। କିଛି ଜିରା ନେବି। ଏବେ ମୁଁ ପେଷ୍ଟ କରିବି। ଏବେ କିଛି ମୁଁ ଶୁଖିଲା ଗୁଣ୍ଡ ନେବି, ମସଲାରେ ବ୍ୟବହାର କରିବି। ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧଣିଆ ପାଉଡ଼ର। ମୁଁ କିଛି ପାଣି ଦେବି, ପେଷ୍ଟ ତିଆରି କରିବି। ଶୁଖିଲା ମସଲା ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୋର ମାଛ ସବୁ ଭାଜି ଦେଲିଣି। ଏବେ ମୁଁ ଏବିକା ମସଲା ରେଡ଼ି କରିବି। କିଛି ମୁଁ କଳା ଜିରା ନେଇଛି, କଳା ଜିରା ପକାଇବି। ପିଆଜ ପକାଇବି। ଏବେ ମୁଁ ପିଆଜ ଫ୍ରାଏ କରିଥିଲି, ଅବିକା ଫ୍ରାଏ ହେଇଗଲାଣି, ଭଲ କିନା ହେଇଯାଇଛି। ଏବେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଭଲ ମତରେ ମିକ୍ସ କରିନେବି। ଅଦା ରସୁଣ ପେଷ୍ଟ ମୋର ଫ୍ରାଏ ହେଇଗଲାଣି। ମୁଁ ଏବେ ନେବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବହୁତ ଭଲ କଲର୍ ବି ଆସିଯିବ ତରକାରୀର।
ଦେଖନ୍ତୁ, ମୋର ମସଲାଟା ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ଟମାଟର ଯେଉଁ ପ୍ୟୁର୍ କରି ରଖିଥିଲି, ପେଷ୍ଟ କରି ରଖିଥିଲି, ମୁଁ ଏବେ ପକାଇ ଦେଉଛି। ଏବେ ମସଲାରୁ ମୋର ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ମୁଁ ଶୁଖିଲା ମସଲାର କିଛି ମୁଁ ଗୋଳେଇକି ରଖିଥିଲି, ମୁଁ ଏବେ ଆଡ଼୍ କରିଦେବି। 5 ମିନିଟ୍ ପାଇଁ ଭଲ ମଜାରେ ମିକ୍ସ କରିନେବି, ତେଲ ଛାଡ଼ିବା ଯାକେ, ମସଲାରୁ ତେଲ ଛାଡ଼ିବା ଯାକେ। ମୁଁ ଅବିକା ମସଲାକୁ ଭଲ ମଜାରେ ମୁଁ କଷିବି, ଭଲ ମଜାରେ ଫ୍ରାଏ କରିନେବି। ଏବେ ମୁଁ ଲୁଣ ଆଡ଼୍ କରିବି। ମାଛକୁ ଯେତେବେଳେ ମୁଁ ଫ୍ରାଏ କରିଥିଲି, ମ୍ୟାରିନେଟ୍ କରିବାକୁ ମୁଁ ଲୁଣ ନେଇଥିଲି। ଏବେ ମସଲାରେ ମୁଁ କିଛି ଆଡ଼୍ କରିବି, ମସଲାରେ ଲୁଣ ପକାଇବି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା, ବହୁତ ବଢ଼ିଆ କଲର୍ ବି ଆସିଗଲା। ଦେଖନ୍ତୁ, ମୁଁ ଏବେ ମାଛ ଫ୍ରାଏ କରି ରଖିଥିଲି, ଅବିକା ପକାଇଦେବି। ଦେଖନ୍ତୁ, ମୁଁ ମାଛ ଫ୍ରାଏ କରି ରଖିଥିଲି, ଏବେ ମୁଁ ମସଲାରେ ପକାଇଦେବି। 10 ମିନିଟ୍ ପାଇଁ ମୁଁ ଅବିକା ଘୋଡ଼େଇ ଦେବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ରେସିପି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୋର ମାଛ ରେଡ଼ି ହେଇଗଲା। ରହୁଛି ଆଜ୍ଞା, thank you.